ରାମଚନ୍ଦ୍ରଙ୍କର ପାଞ୍ଚ ପ୍ୟାନ୍। ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ଭିଜିଲାନ୍ସ ଜାଲରେ ପଡ଼ିଥିବା ନିମାପଡ଼ା ତହସିଲଦାର ରାମଚନ୍ଦ୍ର ଜେନାଙ୍କ ନାଁରେ ପାଞ୍ଚ ପାଞ୍ଚଟି ପ୍ୟାନ୍ କାର୍ଡ଼ ରହିଛି। ପାଞ୍ଚଟି ପ୍ୟାନ୍ କାର୍ଡ଼ରେ ଭିନ୍ନ ଭିନ୍ନ ନମ୍ବର ବି ରହିଛି ଆଉ ଏହାର ଯାଞ୍ଚ ଚାଲିଛି। ଅଧିକ ତଦନ୍ତ ପାଇଁ ଏହାକୁ ଆୟକର ବିଭାଗକୁ ପଠାଯାଇଛି। ଆଜି ଭୋରରୁ 4,65,000 ଟଙ୍କା ସହ ତହସିଲଦାର ରାମଚନ୍ଦ୍ର ଜେନାଙ୍କୁ ଭିଜିଲାନ୍ସ ଧରିଛି। ଭାଇଙ୍କୁ ଡାକି ଟଙ୍କା ତାଙ୍କ ହାତରେ ପଠାଉଥିବା ବେଳେ ଭିଜିଲାନ୍ସ ସେତିକିବେଳେ ତାଙ୍କୁ ମାଡ଼ି ବସିଥିଲା। ଭାଇଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତାଙ୍କୁ ଭୁବନେଶ୍ୱର ଭିଜିଲାନ୍ସ ସେଲ୍ କାର୍ଯ୍ୟାଳୟରେ ରଖାଯାଇ ପଚରାଉଚରା କରୁଛନ୍ତି ଭିଜିଲାନ୍ସ ଅଧିକାରୀ। ରାମଚନ୍ଦ୍ରଙ୍କ ସରକାରୀ ବାସଭବନ ମିଳିଛି ଆଉ 50,000 ଟଙ୍କା। କଟକ ସିଡିଏ ସେକ୍ଟର 11 ଏବଂ କେନ୍ଦ୍ରାପଡ଼ା ଗରଦପୁରରେ ଚଢ଼ାଉ ଜାରି ରହିଛି। ନିମାପଡ଼ାର ଇନଚାର୍ଜ ସବ୍ ରେଜିଷ୍ଟ୍ରାର ଅଛନ୍ତି ରାମଚନ୍ଦ୍ର ଜେନା। ଆୟ ବହିର୍ଭୂତ ସମ୍ପତ୍ତିର ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ପୂର୍ବରୁ ରାମଚନ୍ଦ୍ର ଜେନାଙ୍କ ନାଁରେ ମଧ୍ୟ ଦୁଇ ଦୁଇଟି ଭିଜିଲାନ୍ସ କେସ୍ ରହିଛି। ବେଆଇନ ଭାବେ ମୂଲ୍ୟବାନ ଜମିର ବନ୍ଦୋବସ୍ତ ଏବଂ ପଟ୍ଟା ପ୍ରଦାନ ଅଭିଯୋଗରେ ତାଙ୍କ ନାଁରେ 2011 ମସିହାରେ କଟକ ଭିଜିଲାନ୍ସରେ ଏକ ମାମଲା ରୁଜୁ ହୋଇଥିଲା। 2016 ମସିହାରେ ଏହି ମାମଲାରେ ଚାର୍ଜସିଟ୍ ମଧ୍ୟ ଦାଖଲ ହୋଇଛି। ମାମଲା ବିଚାରାଧୀନ ରହିଛି। ଆଉ ସେତିକିବେଳେ କୃଷି ଜମିକୁ ବେଆଇନ ଭାବେ ଅଣକୃଷି ଜମିର କିସମ ପରିବର୍ତ୍ତନ 2018ରେ ଭିଜିଲାନ୍ସ ରାମଚନ୍ଦ୍ରଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ କରିଥିଲା। ତା ସତ୍ତ୍ୱେ ରାମଚନ୍ଦ୍ର ବର୍ତ୍ତମାନ ବି ସରକାରୀ ଚାକିରିରେ ରହିଥିଲେ। ରାମଚନ୍ଦ୍ର ଜେନାଙ୍କ ନାଁରେ ରହିଛି ପାଞ୍ଚଟି ପ୍ୟାନ୍ କାର୍ଡ଼। ଏ ସମ୍ପର୍କରେ ତଦନ୍ତ ପାଇଁ ଆୟକର ବିଭାଗକୁ ଭିଜିଲାନ୍ସ ପଠାଇଛି। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜଣେ ବ୍ୟକ୍ତିଙ୍କର ପାଞ୍ଚ ପାଞ୍ଚଟି ପ୍ୟାନ୍ କାର୍ଡ଼ କେମିତି ହେଲା, କିଭଳି ଆସିଲା, ଗୋଟେ ଅଜବ କଥା ଏବଂ ନ ହେବା ଭଳି କଥା। ତଥାପି ଏହା କେମିତି ସମ୍ଭବପର ହେଲା, ତାହା ସବୁଠୁ ବଡ଼ ପ୍ରଶ୍ନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରିବା ଆଲୋଚନାକୁ। ଆମ ସହିତ ମଧ୍ୟ କଳିଙ୍ଗ ଟିଭି ଇନପୁଟ୍ ହେଡ୍ ପି ହେମନ୍ତ କୁମାର ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଥମେ ଚିତ୍ତବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁ ପ୍ରଶ୍ନଟି ସମସ୍ତଙ୍କ ମନରେ ଆସୁଥିବ, ଜଣଙ୍କ ପାଇଁ ପାଞ୍ଚଟି ଗୋଟିଏ କାର୍ଡ଼, ମାନେ ପ୍ୟାନ୍ କାର୍ଡ଼ ରହିବା କଥା, ଜଣଙ୍କ ନାଁରେ ଗୋଟିଏ ପ୍ୟାନ୍ ନମ୍ବର ରହିବା କଥା, କିନ୍ତୁ ପାଞ୍ଚ ପାଞ୍ଚଟି ପ୍ୟାନ୍ କାର୍ଡ଼, ପୁଣି ଜଣେ ସରକାରୀ ଅଧିକାରୀ, ଇଏ କେମିତି ସମ୍ଭବପର ହେଇପାରେ?
ଦେଖନ୍ତୁ, ଆପଣ ଯୋଉ ରାମଚନ୍ଦ୍ର ବାବୁଙ୍କ କଥା କହୁଛନ୍ତି, ସେ ଯୋଉ ତଥ୍ୟ ଆପଣ ଦେଲେ, ସେ ଜଣେ ପୁରୁଣା ଖେଳାଳି ବୋଲି ଜଣା ପଡୁଛନ୍ତି। ସେ ଓଡିଶା ସରକାରଙ୍କର ଜନସେବା ଆଇନ 2012 ଏବଂ ଯୋଉ 5T ମୋ ସରକାର, ତାର ଯୋଉ ବ୍ୟବସ୍ଥା, ତାକୁ ଫୁତ୍କାରରେ ଉଡେଇ ଦେଇକିରି ତାଙ୍କ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆପଣ ଯୋଉ କଥା ପଚାରିଲେ ଯେ କେମିତି ସମ୍ଭବ ହେଲା ପାଞ୍ଚଟି ପ୍ୟାନ କାର୍ଡ, ଦେଖନ୍ତୁ, ପ୍ୟାନ କାର୍ଡ ଯେତେବେଳେ ଜଣେ ଦରଖାସ୍ତ କରୁଛନ୍ତି ପ୍ୟାନ କାର୍ଡ ପାଇବା ପାଇଁ, ସେତେବେଳେ ସେ ଯଦି ଟିକିଏ ତଥ୍ୟ ଓଲଟ ପାଲଟ କରିଦେଲେ, ଧରନ୍ତୁ ତାଙ୍କର ନାଁର ସାଙ୍ଗିଆରେ ଗୋଟିଏ ଲେଟର ଲଗେଇଦେଲେ, ଗୋଟିଏ ମାନେ ଧରନ୍ତୁ ଗୋଟିଏ ଏ ବା ଗୋଟିଏ ଆଇ ବା ସେମିତି କଣ ଗୋଟେ ଯୋଡ଼ିଦେଲେ, ବାପାଙ୍କ ନାଁରେ ଟିକେ ଚେଞ୍ଜ କରିଦେଲେ, ଏଇଭଳି ଭାବରେ ଜନ୍ମ ତାରିଖକୁ ଟିକେ ବଦଳେଇ ଦେଲେ, ତାହେଲେ କଣ ହବ ନା, ଯେହେତୁ ଏଇଟା ଅନଲାଇନ ଆଲଟମେଣ୍ଟ ହଉଛି, ତେଣୁ କେବେ ଜାଣିବାର କୌଣସି ଉପାୟ ନାହିଁ ଯେ ଜଣେ ଏଇଭଳି ଭାବରେ ମଲ୍ଟିପୁଲ ପ୍ୟାନ୍ ତାଙ୍କୁ ଆଲଟମେଣ୍ଟ ହେଇଗଲା ବୋଲି। ଏଇଠି
କିନ୍ତୁ ସେଇଗୁଡ଼ିକ ତ ଅଲଗା ଅଲଗା ବ୍ୟକ୍ତିବିଶେଷ ବୋଲି ପରିଲକ୍ଷିତ ହେଲା ଭଳି ଲାଗିବ।
ହଁ, କିନ୍ତୁ ଏଇଠି କଣ ହୁଏ ନା, ଯିଏ ବ୍ୟବହାରକାରୀ ସିଏ ନିଜେ ଜାଣନ୍ତି ଯେ ସିଏ କାହିଁକି ଏଇଭଳି ଏକାଧିକ ମାନେ ଏକାଧିକ ପ୍ୟାନ୍ ତାଙ୍କ ପାଖକୁ କୋଉ ଭଳି ପରିସ୍ଥିତିରେ ଆସିଲା, ସେଇଟା ତାଙ୍କୁ ହିଁ ଜଣା। ଯଦି ସେ ଜଣେ ନିରପରାଧ ଲୋକ ବା ଜଣେ ତାଙ୍କର ଫ୍ରଡୁଲେଣ୍ଟ ପର୍ପସ ଯଦି ନାହିଁ, ତାହେଲେ ସିଏ ମାନେ ଏକରୁ ଯୋଉ ଅଧିକ ଦ୍ୱିତୀୟ, ତୃତୀୟ ବା ଚତୁର୍ଥ, ପଞ୍ଚମ ପ୍ୟାନକୁ ସରେଣ୍ଡର କରିଦେବା କଥା।
ଫ୍ରଡୁଲେଣ୍ଟ ଇଣ୍ଟେନସନ ତାଙ୍କର ରହିଛି ଏବଂ ପୂର୍ବରୁ ଭିଜିଲାନ୍ସର ମାମଲା ମଧ୍ୟ ତାଙ୍କ ବିରୋଧରେ ଗଡୁଛି। ତେଣୁ ସେଇ କ୍ଷେତ୍ରରେ ଅନ୍ତତଃ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ପାଞ୍ଚଟି ପ୍ୟାନ୍ କାର୍ଡ଼ ଧରି ଜଣେ କ'ଣ ଫ୍ରଡ୍ କରିପାରେ, କିଭଳି କରିପାରେ। ଏବଂ ଆଉ ଗୋଟିଏ କଥା ମଧ୍ୟ ଆସୁଛି, ଯେତେବେଳେ ଆମେ ଜାଣୁଛେ ଯେ ବର୍ତ୍ତମାନ ପ୍ରତ୍ୟେକ ବ୍ୟକ୍ତିବିଶେଷ କେମିତି ହଇରାଣ ବି ହୋଇଛନ୍ତି, ବିଶେଷ କରି ଯେଉଁ ଡେଡ଼ଲାଇନ୍ କୁ ମାନିବା ପାଇଁ, ମାନେ ପ୍ୟାନ୍ ଆଧାର ଲିଙ୍କ ଯଦି ନ ହେବ ତାହେଲେ କେତେ ଅସୁବିଧା ହେବ। ଯେତେବେଳେ ଆଧାର କାର୍ଡ଼ ଗୋଟିଏ ବୋଲି ସମସ୍ତେ ଜାଣିଛେ, ଜଣେ ବ୍ୟକ୍ତି ବିଶେଷ ଗୋଟିଏ ଆଧାର, ଗୋଟିଏ ପ୍ୟାନ୍ କାର୍ଡ଼, ସେଠି ପାଞ୍ଚ ପାଞ୍ଚଟି ପ୍ୟାନ୍ କାର୍ଡ଼ କେମିତି ଆସିଲା?
ଦେଖନ୍ତୁ, ଏ ଯୋଉ ଭଦ୍ରଲୋକ ଯେତେବେଳେ ଏକରୁ ଅଧିକ ପ୍ୟାନ୍ ଆଣିଛନ୍ତି, ସେ ତାଙ୍କୁ ଭଲ ଭାବରେ ଜଣାଅଛି ଯେ ପ୍ୟାନ୍ ର କିଭଳି କୋଉ କୋଉ ଜାଗାରେ ପ୍ୟାନ୍ ର ବ୍ୟବହାର ହୁଏ। ସେ ନିଜେ ଜଣେ ତହସିଲଦାର ଅଛନ୍ତି ଏବଂ ସବରେଜିଷ୍ଟର ମଧ୍ୟ ଅଛନ୍ତି। ବିନା ପ୍ୟାନ୍ କାର୍ଡରେ ଜମିବାଡି କିଣାବିକା ମଧ୍ୟ ହେଇପାରିବନି ଗୋଟିଏ ପ୍ରେସକ୍ରାଇବ୍ ଲିମିଟ ପରେ। ତେଣୁ ଏବଂ ତାଙ୍କୁ ମଧ୍ୟ ସ୍ପେସିଫାଏଡ ଟ୍ରାଞ୍ଜାକ୍ସନ ବୋଲି ଗୋଟେ ସ୍ପେସିଫାଏଡ ଟ୍ରାଞ୍ଜାକ୍ସନ ର ଗୋଟେ ରିଟର୍ନ ମଧ୍ୟ ଫାଇଲ କରିବାକୁ ପଡୁଥିବ ଇନକମ ଟ୍ୟାକ୍ସ ଅଥରିଟିଙ୍କ ପାଖରେ। ତା ନହେଲେ ମଧ୍ୟ ତାର ଦଣ୍ଡର ବ୍ୟବସ୍ଥା ଅଛି। ବ୍ୟାଙ୍କ ଆକାଉଣ୍ଟ ଖୋଲିବାଠୁ ଆରମ୍ଭ କରି ସବୁ ଯେତେ ଯେତେ ଅଧିକ ଟଙ୍କାର ଟ୍ରାଞ୍ଜାକ୍ସନ, 2 ଲକ୍ଷ ଟଙ୍କାରୁ ଆପଣ ଯଦି ଅଧିକ ଗହଣା କିଣିବାକୁ ଯାଆନ୍ତୁ, ସେ ଆପଣଙ୍କୁ ପ୍ୟାନ୍ ମାଗିବେ। ଆପଣ ବ୍ୟାଙ୍କରେ 50,000 ଟଙ୍କାରୁ ଅଧିକ ଜମା କରିବାକୁ କ୍ୟାଶ ଯାଆନ୍ତୁ, ସେ ଆପଣଙ୍କୁ ପ୍ୟାନ୍ ମାଗିବେ। ଆପଣ ଯଦି LIC policy ଟିଏ କିଣୁଛନ୍ତି ଅଧିକ ଟଙ୍କାର, ସେ ବି ପ୍ୟାନ୍ ମାଗିବେ। ତେଣୁ ବିନା ପ୍ୟାନରେ ଏବେ ଆର୍ଥିକ କାରବାର ଏକ ପ୍ରକାର ଅସମ୍ଭବ। ତେଣୁ
ଆଉ 5ଟି ପ୍ୟାନ୍ କାର୍ଡ ରହିଛି ମାନେ କେତେ ପରିମାଣ ଆର୍ଥିକ କାରବାର ଅନୈତିକ ଉପାୟରେ କରାଯାଇପାରେ, ଅନୈତିକ ଉପାୟରେ ଯେଉଁ ରୋଜଗାରଟି କରାଯାଇଛି ତାକୁ କେମିତି ସାବଲୀଳ ଢଙ୍ଗରେ ବ୍ୟବହାର କରାଯାଇପାରେ, ସେଇଠି ବୋଧେ ରାମଚନ୍ଦ୍ରକୁ ସେଇ ଟେକ୍ନିକଟି ଜଣାଥିଲା।
ଦେଖନ୍ତୁ, ଯଦି ଆମେ ଆଜ୍ୟୁମ କରିବା, ଯଦି ଆମେ ଭାବିବା ଯେ ଯୋଉ ରାମଚନ୍ଦ୍ର ବାବୁ ଅନୈତିକ ଉଦ୍ଦେଶ୍ୟରେ ପ୍ୟାନ୍ ଗୁଡିକ ଆକ୍ୱାର କରିଥିଲେ ଏବଂ ତାକୁ ଅନୈତିକ ଉଦ୍ଦେଶ୍ୟରେ ବ୍ୟବହାର ବି କରିଥିବେ, ତାହେଲେ ଏଇଟା ଗୋଟେ ସାଂଘାତିକ ଅପରାଧ। କାରଣ ଏଥିରେ କେବଳ ମାନେ ଇନକମ ଟ୍ୟାକ୍ସ ଆଇନର ଉଲ୍ଲଂଘନ ହେଇନାହିଁ, ସରକାରୀ ନିୟମ, ସରକାରୀ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ହିସାବରେ ମଧ୍ୟ ସିଏ ତାଙ୍କର ଯୋଉ ସର୍ଭିସ ରୁଲକୁ ମଧ୍ୟ ସେ ଉଲ୍ଲଂଘନ କରିଛନ୍ତି। ଏବଂ ଇନକମ ଟ୍ୟାକ୍ସ ଆଇନ ଅନୁସାରେ ତାଙ୍କୁ ମାତ୍ର 10,000 ଟଙ୍କା ପେନାଲ୍ଟି ହବ ଗୋଟିଏରୁ ଅଧିକ ପ୍ୟାନ୍ ରଖିଥିବାରୁ। କିନ୍ତୁ ଯଦି ସେ ଗୋଟିଏରୁ ଅଧିକ ପ୍ୟାନ୍ ବ୍ୟବହାର କରିକିରି କିଛି ଟ୍ୟାକ୍ସ ଠକେଇ କରିଥିବେ, ଧରାଯାଉ ଗୋଟେ ଜମି କିଣିକି ବିକିଥିବେ, କ୍ୟାପିଟାଲ ଗେନ୍ ଟ୍ୟାକ୍ସ ଦେଇ ନଥିବେ ଏବଂ ଯୋଉଠି ଇନକମ ଟ୍ୟାକ୍ସ ର ଆଖିରୁ ବାହାରି ଯାଇଥିବ, ଯଦି 1 ଲକ୍ଷ ଟଙ୍କାରୁ ଅଧିକ ଟିକସ ଠକେଇ ତାଙ୍କ ନାଁରେ ଆସେ, ପ୍ରମାଣିତ ହୁଏ, ତାହେଲେ ତାଙ୍କୁ ରିଗୋରସ ଇମ୍ପ୍ରିଜନମେଣ୍ଟ 6 ମାସ ସର୍ବନିମ୍ନ, 7 ବର୍ଷ ସର୍ବାଧିକ।
ଇଣ୍ଟେନସନ କ'ଣ ରହିଥିଲା ହେମନ୍ତ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ରାମଚନ୍ଦ୍ରଙ୍କର ଇଣ୍ଟେନସନ କ'ଣ ରହିଥିଲା ଏବଂ ଯେଉଁଭଳି ଭାବରେ ତାଙ୍କର ବ୍ୟାକଗ୍ରାଉଣ୍ଡ ରହିଛି ଏବଂ ଜଣେ ତହସିଲଦାର ସବ୍ ରେଜିଷ୍ଟ୍ରାର ଭାବରେ ସେ କାମ କରୁଥିଲେ, ତା ସତ୍ତ୍ୱେ ତାଙ୍କ ବିରୋଧରେ ପୂର୍ବରୁ 2011 ମସିହାରୁ ଭିଜିଲାନ୍ସ ମାମଲା ମଧ୍ୟ ରହିଛି, ଚାର୍ଜସିଟ୍ ମଧ୍ୟ କରାଯାଇଛି, ତା ସତ୍ତ୍ୱେ ସରକାରୀ ଅଫିସର ଭାବରେ ସେ ଦାୟିତ୍ୱପ୍ରାପ୍ତ ସରକାରୀ ଅଫିସର ଭାବରେ କେମିତି କାମ କରୁଥିଲେ?
ଦେଖନ୍ତୁ, ଯେଉଁଭଳି ଭାବରେ ନିମାପଡ଼ାର ସେ ତହସିଲଦାର ଥିଲେ, ସବ୍ ରେଜିଷ୍ଟ୍ରାର ଇନଚାର୍ଜ ଥିଲେ, ଜମିର ଯେଉଁ କିସମ ପରିବର୍ତ୍ତନ ପାଇଁ, ମନେ କରନ୍ତୁ ଏଗ୍ରିକଲଚର ଲ୍ୟାଣ୍ଡରୁ ଚାଷ ଜମି ପାଇଁ ଆଉ ବିଭିନ୍ନ ଯେଉଁ କିସମ ପରିବର୍ତ୍ତନ ଅଛି ସେଥିରେ ସେ ଟଙ୍କା ନେଉଥିଲେ। ସେଭଳି ଭାବରେ ଭ୍ୟାଲ୍ୟୁବୁଲ୍ ଜମିର ସେଟଲମେଣ୍ଟ ପାଇଁ, ପଟ୍ଟା ପାଇଁ ମଧ୍ୟ ଟଙ୍କା ନେଉଥିଲେ। ଏହା ଭିଜିଲାନ୍ସ ଜାଣିପାରିଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଭିଜିଲାନ୍ସର ଗୋଟେ ଅପରେସନର ଟିକେ ତରିକା ବଦଳିଛି। ମଝିରେ ଆପଣ ଦେଖିଥିବେ 3-4ଟି କେସ୍ ଏମିତି ଆସିଲା ଯେ ସେମାନେ ଇଣ୍ଟରସେପ୍ଟ କରୁଛନ୍ତି, ଏନ୍ଏଚ୍ରେ ଇଣ୍ଟରସେପ୍ଟ କରୁଛନ୍ତି ଆକ୍ଟିଭଲି ତାଙ୍କୁ ଟଙ୍କା ସହିତ। ତେଣୁ ତାକୁ ଆଭଏଡ଼ କରିବା ପାଇଁ ସେ କ'ଣ କରୁଥିଲେ, ତାଙ୍କର ଭାଇଙ୍କୁ ଡାକୁଥିଲେ ସେ ଅଞ୍ଚଳରୁ, ତାଙ୍କର ନିଜ ଘର ଯେଉଁ ରହିଛି ଗରଦପୁର କେନ୍ଦ୍ରାପଡ଼ା, ତାଙ୍କ ଭାଇଙ୍କ ହାତରେ ଟଙ୍କା ଦେଇକି ପଠାଉଥିଲେ। ତେଣୁ ଭିଜିଲାନ୍ସ ଏହା ଜାଣିପାରି ପୁରା ଆଜି ସକାଳୁ ଭୋରରୁ ରହିଥିଲା, ତାଙ୍କ ଭାଇଙ୍କୁ ମଧ୍ୟ ଦେଉଥିବା ସମୟରେ ତାଙ୍କୁ ଟ୍ରାପ୍ କରି ଧରିଛି, ସିଧାସଳଖ ତାଙ୍କ ପାଖରୁ ଧରିଛି। ତେଣୁ ଇଏ ଯେଉଁ ରାମଚନ୍ଦ୍ର ବାବୁ ରହିଛନ୍ତି, ଇଏ ଜଣେ ଅଭ୍ୟାସଗତ ଲାଞ୍ଚୁଆ, ସେ ଏଇଟା ପ୍ରମାଣିତ ହୋଇଛି। ବହୁ କଳା କାରନାମା ରହିଛି। 2011ରେ ତାଙ୍କର ଭିଜିଲାନ୍ସ କେସ୍ ମଧ୍ୟ ରହିଥିଲା। ସେ ନେଇକରି ତାଙ୍କର ମାନେ ଯେଉଁଟେ ଗୋଟେ ଭ୍ୟାଲ୍ୟୁବୁଲ୍ ଜମିକୁ ସେଟଲମେଣ୍ଟ କରିବାରେ ଓ ପଟ୍ଟା ଦେବାରେ ମଧ୍ୟ ତାଙ୍କ ନାଁରେ ଭିଜିଲାନ୍ସ କେସ୍ ରହିଥିଲା, ଯାହାକୁ କି 2016ରେ ତାକୁ ପରବର୍ତ୍ତୀ ସମୟରେ ଚାର୍ଜସିଟ୍ ମଧ୍ୟ ହେଇଛି। ଆଉ ବର୍ତ୍ତମାନ ମାମଲାଟା ପେଣ୍ଡିଂ ରହିଛି ଟ୍ରାଏଲ୍। ସେଭଳି 2018ରେ ମଧ୍ୟ ଗୋଟେ ଯେଉଁ ଚାଷ ଜମିକୁ ଅଣଚାଷ ଜମିରେ ପରିବର୍ତ୍ତନ କରିବା ପାଇଁ ସେ ଟଙ୍କା ନେଉଥିବା ବେଳେ ଧରା ପଡ଼ିଛନ୍ତି। ତେଣୁ ଏଠାରେ ଯେଉଁ ନିମାପଡ଼ା ରହିଛନ୍ତି, ଏଠାରେ ସେ ଦୀର୍ଘ ଦିନ ଧରି ଏଇଭଳି ଭାବରେ କରୁଥିବାର ଅଭିଯୋଗ ମଧ୍ୟ ଆସିଛି, ଯାହାଫଳରେ କି ଆଜି ତାକୁ ଭିଜିଲାନ୍ସ ଧରିଛି। ତେବେ ଆଉ ଗୋଟେ କଥା, ଯେଉଁ ପ୍ରସଙ୍ଗ ଆସୁଛି, ଯେଉଁ ପ୍ୟାନ୍ କାର୍ଡ଼ କଥା, ନିଶ୍ଚିତ ଭାବରେ ସାଧାରଣ ଭାବରେ ଆମେ କହିପାରିବା ଯେ ସେ ନିଶ୍ଚିତ ଭାବରେ ଏଇ ଯେଉଁ ଟଙ୍କା ଆସୁଛି ତାର ଟିକସ ଫାଙ୍କିବା ପାଇଁ ଏଇଭଳି ବ୍ୟବସ୍ଥା କରିଛନ୍ତି। ପ୍ୟାନ୍ କାର୍ଡ଼ରେ ନମ୍ବର ସବୁ ପ୍ୟାନ୍ କାର୍ଡ଼ରେ ଅଲଗା ଅଛି, ଦସ୍ତଖତ ମଧ୍ୟ ଅଲଗା ଅଲଗା ରହିଛି। ତ ଆପଣ ଯଦି ଦେଖିବେ ସବୁ ପ୍ୟାନ୍ କାର୍ଡ଼ ଦସ୍ତଖତ ମଧ୍ୟ ଅଲଗା ଅଲଗା ରହିଛି, ସେ ନେଇକି ମଧ୍ୟ ଅଧିକ ତଦନ୍ତ ଜାରି ହୋଇଛି। ତେଣୁ ଇଏ ନିଶ୍ଚିତ ଭାବରେ ତାଙ୍କର ପୁରାପୁରି ପୁରା ସରକାରୀ ଯେଉଁ ନିୟମ କାନୁନକୁ ତାକୁ ଉଲ୍ଲଂଘନ କରୁଛନ୍ତି। କିନ୍ତୁ ଏଠାରେ ଗୋଟେ ପ୍ରଶ୍ନ ଉଠୁଛି, ଭିଜିଲାନ୍ସ ଦ୍ୱାରା ଦୁଇ ଦୁଇ ଥର ସେ ତାଙ୍କ ବିରୁଦ୍ଧରେ ମାମଲା ହୋଇଛି, ମାମଲା ରୁଜୁ ହୋଇଛି, ଗୋଟେ ଥର ଚାର୍ଜସିଟ୍ ହେଇକି ଟ୍ରାଏଲ୍ ରହୁଛି, କିଭଳି ଭାବରେ ସେ ଏଇ ପୋଜିସନରେ ରହିଛନ୍ତି, ବର୍ତ୍ତମାନ ତହସିଲଦାର ଭାବରେ ଅଧିଷ୍ଠିତ ହୋଇଛନ୍ତି? ଆଉ ସେଇଭଳି ଭାବରେ 5 5ଟି ଯଦି ପାନ୍ କାର୍ଡ଼ କରୁଛନ୍ତି, ତାଙ୍କୁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, କିଭଳି ଭାବରେ ସେଥିରେ ଧରା ପଡ଼ୁନାହାନ୍ତି? ତାଙ୍କୁ କିଏ ସହାୟତା କରୁଛନ୍ତି କି, ୟା ପଛରେ କାହାର ହାତ ରହିଛି କି, ସେ ନେଇକି ମଧ୍ୟ।
ଭିଜିଲାନ୍ସ ତଦନ୍ତ କରୁଥିବ ନିଶ୍ଚିତ ଭାବରେ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ରାମଚନ୍ଦ୍ର ବାବୁଙ୍କର ଯେଉଁ କୁବେର ବାବୁଙ୍କର କେଳେଙ୍କାରୀ, ୟା ପଛରେ ତାଙ୍କର CDA ଘର, ତାଙ୍କର ଘର ଗରଦପୁର ଘର, ତାଙ୍କର ଯେଉଁ ସରକାରୀ ବାସଭବନ, ସବୁଠି ବର୍ତ୍ତମାନ ଚଢ଼ଉ ଚାଲିଛି। ଆମେ ଭିଜିଲାନ୍ସ ବିଭାଗର ବରିଷ୍ଠ ଅଧିକାରୀ ସହିତ ଯୋଗାଯୋଗରେ ଥିଲୁ। ସେ ଏଇଥିରୁ ଅଧିକ ମଧ୍ୟ ତଥ୍ୟ ଆସିବାର ରହିଛି, ସେ ଆକଳନ ଚାଲିଛି। ଆଉ ତାଙ୍କର ସମ୍ପତ୍ତି ମଧ୍ୟ ଅଧିକ ହେବାର ଆଶା କରାଯାଉଛି। ଆଉ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଭିଜିଲାନ୍ସ ପକ୍ଷରୁ। ମୃଣାଳ।
ଓକେ, ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର ଏବଂ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁଭଳି ଭାବରେ ମାନେ ରାମଚନ୍ଦ୍ରଙ୍କର 5 ପ୍ୟାନ୍ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, କେବଳ 5ଟି ପ୍ୟାନ୍ କାର୍ଡ଼ ନୁହେଁ, ଯାହାକି ଗୋଟେ ନିହାତି ଭାବରେ ଅସାଧାରଣ କଥା, ଅର୍ଥାତ୍ ସ୍ୱାଭାବିକ ଭାବରେ ହେବା କଥା ନୁହେଁ, କିନ୍ତୁ ହେଇଛି ଯେହେତୁ ତାକୁ ଅନୁଧ୍ୟାନ କରାଯାଉଛି। ଆୟକର ବିଭାଗ ନିଶ୍ଚୟ ଅନୁଧ୍ୟାନ କରିବ ଯେ 5ଟି କାର୍ଡ଼, ପ୍ୟାନ୍ କାର୍ଡ଼ ଜଣଙ୍କ ନିକଟରେ କେମିତି ଆସିଲା। ଏବଂ ତା ସହିତ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ ତାଙ୍କ ବିରୋଧରେ ପୂର୍ବରୁ ଭିଜିଲାନ୍ସ କେସ୍ ରହିଛି, ଚାର୍ଜସିଟ୍ ମଧ୍ୟ 2016ରେ ହେଇଛି, ତା ସତ୍ତ୍ୱେ ସିଏ କେମିତି କାମ କରୁଥିଲେ, ତାଙ୍କୁ କେମିତି ଏଇଭଳି ଦାୟିତ୍ୱ ସବୁ ଦିଆଯାଇଥିଲା ଯେଉଁଠିକି ସୁଯୋଗ ସୃଷ୍ଟି ହେଉଥିଲା ଯେ ଲକ୍ଷ ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇପାରିବ। ତେଣୁ 5ଟି ପ୍ୟାନ୍ କାର୍ଡ଼ ଜରିଆରେ ସେ କେମିତି କାରବାର କରିଛନ୍ତି, ତା ସହିତ ତାଙ୍କର ଯେଉଁ ପୋଜିସନ୍ ବା ପୋଷ୍ଟ ରହିଛି ସେଇ ଆଧାରରେ କେତେ ଟଙ୍କାର ଆର୍ଥିକ ବା ଅନୈତିକ ଉପାୟରେ ଅର୍ଥନୈତିକ କାରବାର ସେ କରିଛନ୍ତି, ଏସବୁ ବିସ୍ତୃତ ଦିଗ ଉପରେ ଭିଜିଲାନ୍ସ ଟିମ୍ ତନାଘନା କରୁଛି ଏବଂ ଆଗକୁ ଅଧିକ ତଥ୍ୟ ଆସିବା ଆଶା କରାଯାଉଛି।